କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲ ଥିବେ। ଭଗବାନଙ୍କ କୃପାରୁ ମୁଁ ବି ବହୁତ ଭଲରେ ଅଛି। ଆଜିର ରେସିପି ଦେଖିବା ପାଇଁ ଯଦି ଆପଣମାନେ ବହୁତ ଉତାବଳି ହେଉଛନ୍ତି, ତ ଭିଡ଼ିଓକୁ ପୁରା ଏଣ୍ଡ ଯାଇ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ସକାଳରୁ ଦେଖନ୍ତୁ ଯେହେତୁ କ'ଣ କ'ଣ ମୁଁ ବନେଇଥିଲି, ଆଉ ଡେରି ନ କରିକି ଆପଣମାନଙ୍କୁ ପୁରା ଫଟାଫଟ ଯେହେତୁ ରେସିପି ସହିତ ମୋର ପୁରା କାମ ବି ଆପଣ ଥିଲେ ସେୟାର କରି। ପ୍ରଥମରେ ଦେଖନ୍ତୁ, ସକାଳ 6ଟା 9ଟା ଯାଇ ଯେହେତୁ ମୁଁ ଯେମିତି ଆପଣମାନେ ରୁଟିନ୍ ସେୟାର କରିଥିଲି, ସେମିତି ରୁଟିନ୍ ସାରି ଠାକୁର ପୂଜା କରିକି ଏକାନି ଦେଖନ୍ତୁ ଚାଉମିନ ଯେହେତୁ କରିବାକୁ ଚାଲି ଆସିଲିଣି। ଚାଉମିନ ବାସ୍ ଖାଲି ଆମେ ଦୁଇ ଜଣ ପାଇଁ କରୁ, ମାନେ ମା ଝିଅ ପାଇଁ। ତ ଭାଇନା ପାଇଁ ମୁଁ ରୁଟି କରି ଦେଇଦେଇଛି, ମା ଝିଅ ପାଇଁ ଚାଉମିନ କରିକି ଖାଇସାରିଲା ପରେ ଯେହେତୁ ଏବେ ସକାଳ ରୋଷେଇବାସ କରି, ତ ଆପଣ ଦେଖିବ ଯେ ସେକାନି କେତେ ସାରା କପଡ଼ା ଧୋଇକି ରଖିଛି। ଏକାନି ଦେଖନ୍ତୁ, ସାନ ବେବି ଦେଖିପାରୁଛେ ନା, ସାନ ବେବି ଧରିକିରି କାମ କରିବା, ତା ସହିତ ରେସିପି ଆପଣଙ୍କ ସେୟାର କରିବା ବହୁତ ଡିଫିକଲ୍ଟ ହେଇଯାଉଛି। ଆପଣମାନେ ଗୋଟେ ଲାଇକ୍ କରିବା ପାଇଁ ଯେହେତୁ ବହୁତ ଥର ଭାବୁଛନ୍ତି, ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନ କରିକି ଲାଇକ୍ କଲେ ନା ଆମକୁ ବହୁତ ଖୁସି ମିଳେ, ଭିଡ଼ିଓ ବନେଇବାକୁ ବହୁତ ଆହୁରି ଆନନ୍ଦ ଲାଗିଥାଏ। ତ ଚାଲନ୍ତୁ, ଆଉ ଡେରି ନ କରି, ତ ଜଳଖିଆ ତ ସରିଲା। ତାପରେ ଏବେ ଦେଖନ୍ତୁ ଭାତ ବି ହେଇସାରିଲାନି, ଯେହେତୁ ମୁଁ ଅଣ୍ଡା ଖିମା କରୁଛି, ଶାଗ ଭଜା ବି ହେଇସାରିଲାନି। ଏମିତି ଗୋଟେ କରୁ କରୁ ଯେହେତୁ 11ଟା ଅଧେ 12ଟା ପାଖାପାଖି ହେଇଗଲାନି। ତ ଦେଖିପାରୁଛେ ନା, ଅଣ୍ଡା ଖିମା ତ ସମସ୍ତେ ନର୍ମାଲ୍ ଯେମିତି କରୁଛନ୍ତି ସେମିତି ମୁଁ କରୁଛି, ତାହେଲେ ଟିକେ ଜଷ୍ଟ କିଛି ଅଲଗା କରିଛି। ଆପଣ ଯଦି ଚାହିଁବେ ତ ଏଇ ଟାଇପ୍ର କରିପାରିବେ। ଏଇଟା ଯେହେତୁ କିଛି ରେସିପି ନାହିଁ, ଖାଲି ଜଷ୍ଟ ଆପଣଙ୍କ ଦେଲେ ସେୟାର କରିଛି। ତ ସେখাନେ ଦେଖନ୍ତୁ, ବହଳିଆ କରେଇ ନେଇଗଲି, ତାପରେ ଜିରା ଟିକେ ପକାଇନେଲି। ଜିରା ନା ମୋତେ ଟିକେ ପକାଇଲେ ସବୁଥିରେ ଭଲ ଲାଗୁଛି। ତାପରେ ପିଆଜ କଞ୍ଚା କଞ୍ଚା ପକାଇ ନେଲି। ସେ ସବୁ ଭାଜି ହେଇସାରିଲା ପରେ ତାପରେ ଅଦା ରସୁଣ ଟିକେ ପକାଇ ନେଲି। ଅଦା ରସୁଣ ପକାଇ ସାରିଲା ପରେ ଦେଖନ୍ତୁ ଟମାଟୋ ପକାଇଲେ, ଟମାଟୋ ସହିତ ହିଁ ପତ୍ରକୋବି ପକାଇ ନେବି। ପତ୍ରକୋବି ପକାଇଲେ ନା ସାଙ୍ଗମାନେ, ଯେହେତୁ 4 5ଟି ଅଣ୍ଡାରେ ଆପଣମାନେ ଯଦି 6 7 ନ କହିଥିବେ, ତ ପତ୍ରକୋବି ପକାଇଲେ ବହୁତ ମାନେ ବହୁତ ବି ଦେଖାଯାଏ। ହଁ, ଆପଣମାନେ ଟେଷ୍ଟ ବି ଭଲ ଆସିଥାଏ। ଆପଣ ଯଦି କରିନାହାନ୍ତି ତ ଥରେ କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ଯଦି ଅଣ୍ଡା କିମା ଏମିତି ବନେଇବାକୁ ଚାହୁଁଛନ୍ତି, ତେବେ ପୁରା ଡିଟେଲରେ ଦେଖି ନିଅନ୍ତୁ। ପତ୍ରକୋବି ସେକାନି ପକାଇ ନେଲି। ତାପରେ ଏକାନି କଷିଲା ଭିତରେ ଦେଖନ୍ତୁ, ମୁଁ ଘରର ମସଲା ସବୁତକ ପକାଇ ନେଉଛି: ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଜିରା ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ତା ଟିକେ ରାଶି। ତାପରେ ଟିକେ ପାଣି ଦେଇକି ଯେହେତୁ ଗୋଳେଇ ନେବେ, ଗୋଳେଇ ଯେହେତୁ ତା ସେଥିରେ ହିଁ ପକାଇ ନେବେ। ପକାଇ ସାରିଲା ପରେ ପତ୍ରକୋବି, ଟମାଟୋ ସବୁତକ ଟିକେ ସାଙ୍କୁଡ଼ି ଗଲେ ନା, ଆମେ ଯେଉଁ ଅଣ୍ଡାକୁ ଭାଙ୍ଗିକି ରଖିଛନ୍ତି ତାହିଁରେ ଯେହେତୁ ପକାଇ ନେବା। ବାସ୍, ଇଜିଲି ସରଳ ଭାବେ ଯେହେତୁ ଆମର ପତ୍ରକୋବି ଅଣ୍ଡା ଖିମା ଯେହେତୁ ହେଇଯାଉଛି। ଅଣ୍ଡା ଭୁଜିଆ ତ ଏଇ ନାଁଟାକୁ ସମସ୍ତେ ଦେଖନ୍ତୁ ଅଲଗା ଅଲଗା, ଯେହେତୁ ମୁଁ ଯେମିତି କହିଥିଲି ଅଲଗା ଅଲଗା ଘର ଅଲଗା ଅଲଗା ରୋଷେଇ, ସେମିତି କିଏ ଅଣ୍ଡା ଭୁଜିଆ କହେ, କିଏ ଅଣ୍ଡା ଖିମା କହେ, କିଏ ଅଣ୍ଡା ଘୁଗୁନି କହେ, ସେମିତି ତ ଆପଣ ନେଇ ପତ୍ରକୋବି ପକାଇ ଥରେ କରନ୍ତୁ, ତ ବହୁତ ଟେଷ୍ଟି ଲାଗୁଛି। ତା ସହିତରେ ମାନେ ଦେଖିପାରିବେ ଆପଣମାନେ, ଦେଖିପାରୁଛେ ନା, ଅଣ୍ଡା ଯେହେତୁ 5 6ଟି ନେଇଥିଲି, ତ ପୁରା କରେଇ ଭରି ହେଇକିରି ଯେହେତୁ ଅଣ୍ଡା ଖିମା ହେଇଛି। ତ ଆପଣଙ୍କ ଏଇ ଛୋଟିଆ ରେସିପିଟି କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଚାଲନ୍ତୁ, ଆଉ ଡେରି ନ କରିକି ଯେହେତୁ ଆପଣମାନଙ୍କୁ ଯେହେତୁ ଜହ୍ନି ଆଉ ଜହ୍ନିର ଚୋପାକୁ କେମିତି ଯେହେତୁ ହେଉଛି ଆପଣ ଦେଲେ ସେୟାର କରି। ଜହ୍ନି ଚୋପା ନା ବହୁତ ଟେଷ୍ଟ ଲାଗୁଛି ସତରେ ସାଙ୍ଗମାନେ। ଭାଇନା ଯେହେତୁ ଜାଣି ହିଁ ପାରିଲେନି, ମାନେ ଦେଖନ୍ତୁ ମୋ ସାନ ବେବି ଦେଖନ୍ତୁ, କଥା କଥାରେ ସେ କେମିତି ଗୋଡ଼ ହାତ ଲମ୍ବେଇକିରି ମୋତେ ଯେହେତୁ କଣ୍ଟିନ୍ୟୁ ଦେଖୁଥିଲା, ମୋତେ ଖୁସି ଲାଗିଲା, ତ ଆପଣ ଦେଲେ ସେୟାର କରିନେଲି। ତ ଦେଖନ୍ତୁ, ସକାଳେ ତ ଖାଇବା ରେଡ଼ି ହେଇଗଲା। ତ ଅଣ୍ଡା ଭୁଜିଆ, ଅଣ୍ଡା ଖିମା କିମ୍ବା ଅଣ୍ଡା ଭୁଜିଆ, ତାପରେ ପାମ୍ପଡ଼ ଛଣା, ଶାଗ ଭଜା, ଆଚାର। କାହିଁକିନା ଏବେ ଯେଉଁ ବର୍ଷା 2 ଦିନ ହେଉଛି, ତାପରେ ଖରା ଏମିତି ମାନେ ବର୍ଷା ଦିନେ ଖରା ଯଦି ହେବ ନା, ସେ ଖରା ଜମା ସମ୍ଭାଳି ହୁଏନି। ସେ ଖରା ହେଲେ ନା ପୁରା ଗୁଳୁଗୁଳି ହେଉଛି। ତ ଦେଖନ୍ତୁ, ଆମେ ଖାଇଲା ନା ବେବିକି ବି ମୁଁ ଖୁଆଇ ଦେଉଛି। ଯେଉଁଦିନ ଡାଲି କରିନଥାଉଛି, ବେବିକି ନା ମୁଁ ଭାତରେ କ୍ଷୀର ଆଉ ଟିକେ ସ୍ଲାଇଟ୍ ଲୁଣ ପକାଇ ତାକୁ ଯେହେତୁ ଖୁଆଇ ନେଉଛି, ସେ ଆରାମସେ ଆନନ୍ଦରେ ଖାଇ ନେଉଛି, ନହେଲେ ତ ଡାଲି ଭାତ ଯେହେତୁ ଖାଇଦେଉଛି। ତ ଚାଲନ୍ତୁ, ଆଉ ଡେରି ନକରି ରାତିରେ ଯେହେତୁ ରୋଷେଇ କଲି, ତା ସହିତ ରେସିପି ଆପଣ ଥିଲେ ସେୟାର କଲି। ତ ଦେଖିପାରୁଛନ୍ତି ନା, ଆଖି କେତେ ସୁନ୍ଦର ଦେଖାଯାଉଛି। ଦେଖିକିରି ଆପଣମାନେ ଜମା ଜାଣିପାରୁନଥିବେ ଏଇଟା ଯେହେତୁ ଜହ୍ନିରୁ ତିଆରି ହେଇଛି ବୋଲି। ତ ଚାଲନ୍ତୁ, ଆଉ ଡେରି ନକରିକି କେମିତି କ'ଣ ମୁଁ କରିଛି ଆପଣ ଥିଲେ ସେୟାର କରି। ପ୍ରଥମେ ଦେଖନ୍ତୁ, ଆକୁ ଗରମ ଭାତ ସହିତ କିମ୍ବା ରୁଟି ସହିତ ତ ଆପଣମାନେ ଖାଇପାରିବେ, ବିନା ଡାଲିରେ ବି ଯେହେତୁ ଆକୁ ଆନନ୍ଦରେ ଖୁସିରେ ଯେହେତୁ ଏନ୍ଜୟ କରିବେ।
ତ ମୁଁ ଇଜିଲି ଘରର ଜିନିଷରେ ନାଁରେ ବେଶୀ ଖର୍ଚ୍ଚ ହେଇଛି, ନାଁରେ ବେଶୀ ଯେହେତୁ ମାନେ ସମୟ ବି ନେଇଛି। ବହୁତ ଇଜି ସରଳ ଭାବେ ଯେହେତୁ ଆକୁ କରିନେଇଛି। ତ ଦେଖିପାରୁଛନ୍ତି ନା? ଚାଲନ୍ତୁ ଆଉ ଡେରି ନକରି ରେସିପି ଷ୍ଟାର୍ଟ କରି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ନା ଆପଣ ଚଟଣିଟା ଆପଣମାନେ ଭାବିବେ ସବୁ ସବୁ ଚୋପାରୁ ହିଁ ଯେହେତୁ କରିନେଉଛି। ହଁ ସାଙ୍ଗମାନେ, ଆପଣମାନେ ମାନେ ପଛଘୁଞ୍ଚା ନ ଦେଇକି ଥରେ ଟ୍ରାଏ କରିବେ, ତାପରେ ଆସିକି କମେଣ୍ଟ ମଧ୍ୟ ଜଣେଇବେ କେମିତି ଲାଗିଥିଲା। ତ ଦେଖନ୍ତୁ, ଆବଶ୍ୟକତା ଅନୁସାରେ ଆପଣମାନେ ପନିପରିବା ଯେହେତୁ ନେଇଯିବେ, ଆପଣଙ୍କର କଣ୍ଟିନ୍ୟୁ ପରିବାରୁ ଦେଖିକି କଣ୍ଟିନ୍ୟୁ କରିବେ। ତ ଜହ୍ନି ବି ଦେଖନ୍ତୁ, ଯେମିତି ଆମେ ଚାଞ୍ଚୁଛନ୍ତି ସେମିତି ଚାଞ୍ଚି ନେବେ। ଚାଞ୍ଚି ସାରିକି ତାକୁ ପାଣିରେ ଯେହେତୁ 2-3 ଥର କରି ଧୋଇ ନେବେ। ତାପରେ ମୁଁ ପାଖରେ ପିଆଜ ରଖିଛି, କଞ୍ଚାମରିଚ ରଖିଛି। କଞ୍ଚାମରିଚ ଯେହେତୁ ରାଗ ଅନୁସାରେ ଆପଣ ନେଇପାରିବେ। ତାରେ ଆଳୁ ଜହ୍ନି ଯେମିତି ଆମେ ମାଂସ ଘଡ଼ି କାଟୁଛେ ନା, ସେଇ ଟାଇପ୍ର ଯେହେତୁ କାଟିନେବି। ତ ଆପଣମାନଙ୍କୁ ଦେଖିପାରୁଛେ ନା, ଏମିତି ମୋର କାମ କରି କରି ମୁଁ ଛୋଟ ବେବି ଧରି ବହୁତ ଥକି ଯାଉଛି। ତ ଚାଲନ୍ତୁ, ଆଉ ଦେଖିଲେ ତ କାଟିନେଲି। ତାର ଏଇ ଭାବରେ ଦେଖନ୍ତୁ, ମୁଁ ଯେମିତି କହିଦେଲି ମାଂସ ଗଡ଼ି ପରି ଏଇ ଭାବରେ ସବୁତକ କାଟିନେବି। ପିଆଜ ଛୋଟ ଛୋଟ କରି କାଟିନେବି। ତ ତାକୁ କାଟିକିରି ପାଣିରେ ପକାଇ ନେଇଛି। ଦେଖନ୍ତୁ, ପାଣିରେ ପକାଇ ନେଇଛି। ଚାଲନ୍ତୁ, ଇଏ ଦେଖନ୍ତୁ, ସାମଗ୍ରୀ ଅଦା ରସୁଣ ରଖିଛି, ତା ସହିତ ପିଆଜ କଞ୍ଚାମରିଚ ରଖିଛି, ତ ଜହ୍ନି ଚୋପାକୁ ରଖିଛି। ପ୍ରଥମରେ ଦେଖନ୍ତୁ, ବହଳିଆ କରେଇ ନେବେ। ବହଳିଆ କରେଇ ନେଇ ଫୁଲ ଜାଳ ଦେଇକିରି କରେଇକୁ ଗରମ କରିନେବେ। ଦେଖନ୍ତୁ, ଯେମିତି ଧୂଆଁ ବାହାରୁଛି, ତାପରେ ସ୍ଲୋ ମିଡ଼ିୟମ୍ କରିନେବେ। ସ୍ଲୋ ମିଡ଼ିୟମ୍ କରି ଜହ୍ନି ଚୋପା ପକାଇ ନେବେ ଭଲସେ। ମୁଁ ତାକୁ 2-3 ଥର କରି ଧୋଇବେ। ତାପରେ ଚୋପା ପକାଇ ସାରିଲା ପରେ ସେଥିରେ ଦେଖନ୍ତୁ, ଆପଣଙ୍କର ରାଗ ଅନୁସାରେ କଞ୍ଚାମରିଚ, ରସୁଣ, ତାପରେ ୟାକୁ ଟିକେ ଯେହେତୁ ଘୋଡ଼େଇକିରି ତେଲ ଟିକେ ପକାଇକିରି ତାକୁ ଘୋଡ଼େଇକିରି ଭାଜିଦେବେ। ଭାଜିଦେବେ ଯେମିତି ଆମର ଚୋପା ଯେମିତି ଭାଜି ହେଉଛି ନା, ସେମିତି ନର୍ମାଲରେ ଭାଜି ନେବେ। ଚାଲନ୍ତୁ, ସେକାନି ଭାଜି ହେଲା ଭିତରେ ଏକାନି ଦେଖନ୍ତୁ, ମୁଁ ଯେହେତୁ ରସୁଣ ଆଉ କଞ୍ଚାମରିଚ ଏରା ସବୁତକ ପେଷ୍ଟ କରିନେବି, ଯେହେତୁ ଜହ୍ନି ଆଳୁ ରେସିପି କରିବା ପାଇଁ। ତ ଦେଖନ୍ତୁ, ସେକାନି ବାଟୁ ବୁଟୁ ହେଇଗଲା ଭିତରେ ଏକାନି ଦେଖନ୍ତୁ, ମୋର ଜହ୍ନି ଚୋପା, ରସୁଣ, ପିଆଜ ସବୁ, ଏ ସରି, ରସୁଣ ମରିଚ ଯେହେତୁ ଭାଜି ହେଇଗଲା, ତାକୁ ବି ଗ୍ରାଇଣ୍ଡରରେ କାଢ଼ି ନେବା। ତ ତାକୁ ଥଣ୍ଡା ହେବା ପାଇଁ 5-10 ମିନିଟ୍ ଛାଡ଼ିନେବା। ବାସ୍, ଆପଣଙ୍କ ପାଖରେ ଯେ ଧନିଆ ପତ୍ର ଥିବ ନା, ତ ଧନିଆ ପତ୍ର ପକାଇ ଯେହେତୁ ବାଟି ନେବେ, ଦେଖିବେ ବହୁତ ଟେଷ୍ଟି ଲାଗୁଛି ସାଙ୍ଗମାନେ। ଆକୁ ନା ଗରମ ଗରମ ଭାତ ସହିତ ଖାଇଲେ ନା ବହୁତ ଖୁସି ଲାଗୁଛି। ମାନେ ଭାତ ଡାଲି ଏମିତି ଜହ୍ନି ଚୋପା ଚଟଣି ଯଦି ଖାଇବେନି, ଆପଣଙ୍କୁ ଆଉ କିଛି ବି ଆବଶ୍ୟକତା ପଡ଼ିବନି। ମୁଁ କହୁଛି ବୋଲି ନୁହେଁ, ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ଚାଲନ୍ତୁ, ଏକାନି ଥଣ୍ଡା ହେଲା ଭିତରେ ସେକାନି ଦେଖନ୍ତୁ, ମୁଁ ସେଇ କରେଇ ତେଲ ପକାଇ ନେଲି, ପିଆଜ ପକାଇ ନେଲି। ସେକାନି ଭାଜି ହେଲା ଭିତରେ ଏକାନି ଦେଖନ୍ତୁ, ଚଟଣିରେ ମୁଁ ରାଶି ଟିକେ ପକାଇଲି, ଲୁଣ ଟିକେ ପକାଇଲି, ବାସ୍, ଆଉ କିଛି ନାହିଁ। ସାଲାଡ଼ ଲୁଣ ଟିକେ ପକାଇଲି, ତାକୁ ପେଷ୍ଟ କରିନେବି। ମୋ ପାଖରେ ତ ସବୁବେଳେ ଧନିଆ ପତ୍ର ଅଭାବ ଥାଏ, କିନ୍ତୁ ଏବେ ନା ମାର୍କେଟରେ ଯେହେତୁ ଏବେ ଧନିଆ ପତ୍ର ସେତେ ଖାସ୍ ମିଳେନି। ତ ଚାଲନ୍ତୁ, ତାପରେ ଜିରା ଟିକେ ପକାଇନେଲି। ମୁଁ ଯେମିତି କହିଥିଲି, ମୋତେ ଜିରା ସବୁଥିରେ ଭଲ ଲାଗିଥାଏ, ତ ମୁଁ ଜିରା ଟିକେ ପକାଇନେଲି, ତାକୁ ପେଷ୍ଟ କରିନେବି। ପେଷ୍ଟ କରିବା ପୂର୍ବରୁ ମୁଁ ଏକାନି ଦେଖିଲି, ଯେହେତୁ ପିଆଜ ଭାଜି ହେଲାନି, ତ ମୁଁ ଅଦା ରସୁଣ ମରିଚ ଯେଉଁ ଭାଜି ବାଟିକି ରଖିଥିଲି ତାକୁ ପକାଇ ନେଲି। ତାକୁ ପକାଇ ସାରିକିରି ତାପରେ ଟମାଟୋ ବି ଯେଉଁ ବାଟି ଥିଲି ତାକୁ ପକାଇ ନେଲି। ଟମାଟୋ ଆପଣମାନେ ଦେଖିକିରି ଯେହେତୁ ନେବେ, ଖଟା ଥିଲେ ଗୋଟେ ଯୋଡ଼େ ନେବେ, ନାହିଁ ଯଦି ମାଂସିଆ ଥିବ ତ ଆପଣ 2ଟାରୁ 2ଟା ଅଧେ ବି ନେଇପାରିବେ। ତାକୁ ସବୁ ତ ପକାଇ ସାରିଲା ପରେ ଦେଖନ୍ତୁ, ଏକାନି ମୁଁ ପେଷ୍ଟ କରିନେଲି ତାହିଁରେ। ହଁ, ପେଷ୍ଟ କଲା ନା, ମାନେ ଗ୍ରାଇଣ୍ଡର କଲା ନା, ଟିକେ ଜଷ୍ଟ ପାଣି ଦେବେ, ନହେଲେ ତ ବୁଲିବନି। ଆବଶ୍ୟକତା ଅନୁସାରେ ପାଣି ଦେବେ। ଯଦି ଆପଣ ଚକୁଳି ସହିତ, ଇଡ଼ିଲି ସହିତ ଯଦି ଖାଇବେ ନା, ଆଉ ଟିକେ ଯେହେତୁ ପାଣି କରିପାରିବେ। ବହୁତ ବଢ଼ିଆ ଲାଗୁଛି। ମୁଁ ପ୍ରଥମ ଥର କରିଲି, ବହୁତ ଟେଷ୍ଟ ଲାଗୁଛି। ଯେହେତୁ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଇ କହୁଛି, 3-4 ଥର କହିସାରିଲିନି, ଆପଣ ଥରେ ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ ବୋଲି। ତ ସେକାନି ତ ଜହ୍ନି ଚୋପାର ଏତେ ପ୍ରଶଂସା କରୁଛି, ଏକାନି ଯେହେତୁ କହିବାକୁ ଭୁଲି ଯାଇଥିଲି। ଟମାଟୋ କଷିଲା ଭିତରେ ଆଇରେ ସବୁତକ ଘରେଲୁ ମସଲା ଆଣି ପକାଇ ନେବେ, କଷି ନେବେ। କଷି ସାରିଲା ପରେ ତାହିଁରେ ଜହ୍ନି ଆଳୁ ପୁରା ଛାଣି ଛାଣିକିରି, ପାଣିରୁ ଛାଣି ଛାଣି ପକାଇ ନେବେ। ପକାଇ ସାରିଲେ ସେ ଜହ୍ନି ତ ଆମର ପାଣି ବାହାରୁଛି, ଅବଶ୍ୟ ସିଝିଯିବ। ଦେଖିପାରିଲେନି, ବହୁତ ଟେଷ୍ଟ ହେଇଛି।